ମୋରି ଭାଗ୍ୟରେ ଏସବୁ ଲେଖା ଥିଲା, କପାଳରେ ଏସବୁ କଣ ଲେଖିଛ ଠାକୁରେ? ଆଗରୁ ପୁଅ ମୋର ହଜି ଯାଇଥିଲା, ଏବେ ବୋହୂ ଘର ଛାଡି କୁଆଡେ ପଳେଇଲା। ମୁଁ କଣ କରିବି? ମୁଁ କାହାକୁ ମୁହଁ ଦେଖେଇବି ଠାକୁରେ?
ସେ ନିଶ୍ଚୟ କିଛି ଗୋଟେ ଅସୁବିଧାରେ ପଡ଼ିଯାଇଛି। ସେ ଫେରି ଆସିବ, ତମେ ଆଦୌ ବ୍ୟସ୍ତ ହୁଅନି।
ତାର ଆଉ ଆସିବାର ନାହିଁ ଅଙ୍କଲ। ଆପଣ ଦେଖିବେ ଅଙ୍କଲ, ମୁଁ ଯାହା କହୁଛି ସେଟା ପୁରା ଠିକ। ଆରେ ସିଏ ତ ସିଏ, ତାର ଯୋଉ ପୁରୁଣା ସାଙ୍ଗ ନନ୍ଦୁ ଆଉ ତା ସାଙ୍ଗ ଶିବାନୀ, ସେମାନେ ବି ଆସିବେ। ଶାଶୁମା, ମୁଁ ତ ଭାବୁଛି ସେ ତିନି ଜଣ ମିଶିକି ଦିଅର ବାବୁଙ୍କ ସହିତ ନିଶ୍ଚୟ କିଛି କରିଛନ୍ତି, ଆଉ ନିଜକୁ ବଞ୍ଚେଇବାକୁ ଯାଇ ସେମାନେ ଗାୟବ ହେଇଯାଇଛନ୍ତି। ମୁଁ କ'ଣ କହୁଛି କି ଆପଣ ଆଉ ଡେରି ନକରି ଥାନାରେ ଯାଇକି କମ୍ପ୍ଲେନ୍ ଲେଖନ୍ତୁ। ପୋଲିସ ତାକୁ ଧରି ନେଲେ ସେ ବଳେ ମାନିଯିବ ସେ କ'ଣ କରିଛି। ଆଚ୍ଛା, ନହେଲେ ମୁଁ ଗୋଟେ କାମ କରୁଛି, ମୁଁ ଭାଇଙ୍କୁ କହିଦେଇଥିବି କାଲି ଆମେ ସମସ୍ତେ ସାଙ୍ଗ ହେଇକି ପୋଲିସ ଷ୍ଟେସନ ଯିବା।
ଚୁପ୍ କର। ଜଣଙ୍କ ବିଷୟରେ କହିବାର ବି ଗୋଟେ ସୀମା ଥାଏ, ତମେ ସେ ସୀମା ଟପି ଯାଇଛ। ଗୁଞ୍ଜନ ଆମର ବୋହୂ, ତା ବିଷୟରେ ଆମେ କ'ଣ କରିବୁ ନ କରିବୁ ସେ ଆଡ଼ଭାଇସ୍ ତମର ଦେବା ଦରକାର ନାହିଁ।
ତା ଉପରେ କାହିଁକି ରାଗୁଛ? ସେ ତ ଠିକ କହୁଛି। କେବଳ ତମରି ପାଇଁ ଏସବୁ ହେଇଛି। ଆଜି ତମେ ଗୁଞ୍ଜନକୁ ମୁଣ୍ଡରେ ବସେଇ ରଖିନଥାନ୍ତ, ତାହେଲେ ମୋ ପୁଅ ଆଜି ଘରେ ନଥିଲା ବେଳେ ସେ ମନ୍ଦିରକୁ ପୂଜା କରିବାକୁ ଯାଇ ଘରୁ ପଳେଇ ଯାଇନଥାନ୍ତା।
ଆସ ନନ୍ଦୁ, ଆସ।
ଆରେ ଆଜି କି ବେଳା କିରେ, ବାଟରେ କ'ଣ ଅଦ୍ଭୁତ ଅଦ୍ଭୁତ ଲୋକ ଦେଖାଯାଉଛନ୍ତି। ଗୋଟାଏ ଜିଦିଆ ସ୍ତ୍ରୀ ଲୋକ ତ ଗଲା, ପୁଣି ଏ ଜୋକର।
ହେ ଭାଇ ଭାଇ ଭାଇ, ଗୋଟେ ସ୍ତ୍ରୀ ଲୋକଟେ ମଢାଟେ ଟାଣି ଟାଣି ନେଇକି ଯାଉଥିବ, ତମେ ଦେଖିଛ କି ଭାଇ?
ହଁ ଦେଖିଲୁ, ମୁଁ ମନା କଲି ସେପଟୁ ଯିବାକୁ, କିନ୍ତୁ ସେ ମାନିଲା ନାହିଁ, ଅସୁରୁଣୀ ନଈଆଡ଼େ ଚାଲିଗଲା। ମରିବାକୁ ଯାଉଛି ପାଗେଳିଟା ବୋଧେ।
ପାଗଳ ତମେ ମାନେ, ସେ ମରିବାକୁ ଚାହୁଁନି, ସେ ତ ଛାଡ଼, ତମକୁ କହି କିଛି ଲାଭ ନାହିଁ, ତମେ ମାନେ କିଛି ବୁଝିପାରିବନି।
ଲାଗୁଛି ଏଇଟା ବି ପାଗଳ।
ଚାଲ ଭାଇ, ଆଉ କାହା ହାବୁଡ଼ରେ ପଡ଼ିବା ଆଗରୁ ନିଜ ଜୀବନ ନିଜେ ନେଇ ଚାଲିଯିବା, ଚାଲ।
ଆସିଗଲ ମହାରାଣୀ, ଏଠି ଆମ ସମସ୍ତଙ୍କୁ ଚିନ୍ତାରେ ପକେଇ ମନ୍ଦିରକୁ ପୂଜା କରିବାକୁ ଯାଇ କୁଆଡେ କୁଆଡେ ବୁଲିକି ଆସିଲ?
ତମେ ସକାଳୁ ଯାଇଛ, ଆସିବାକୁ ଏତେ ଡେରି ହେଲା କ'ଣ ପାଇଁ? ଆଉ ଏ ନନ୍ଦୁ, ନନ୍ଦୁକୁ ତମେ କୋଉଠୁ ପାଇଲ? ସେ ଏତେ ଦିନ ଯାଏ କୁଆଡ଼େ ଥିଲା ୟାର ତ କିଛି ଖୋଜ ଖବର ନଥିଲା।
ହଁ ଗୁଞ୍ଜନ, ନନ୍ଦୁକୁ ତମେ କୋଉଠୁ ପାଇଲ? ମୁଁ ବି ତା ପାଇଁ ବହୁତ ବ୍ୟସ୍ତ ଥିଲି।
ବାବା, ମୁଁ ମନ୍ଦିରରୁ ଫେରିଲା ବେଳେ ଆମ ହସ୍ପିଟାଲରେ ଜଣେ ପୁରୁଣା ଷ୍ଟାଫ୍ ମୋର ଦେଖାହେଲେ। ସେଇ ମୋତେ କହିଲେ ନନ୍ଦକୁ ଆଉ ଗୋଟେ ହସ୍ପିଟାଲରେ ଦେଖିଛନ୍ତି ବୋଲି। ମୁଁ ତାଙ୍କୁ କହି ତାଙ୍କ ସାଙ୍ଗେ ହସ୍ପିଟାଲକୁ ଗଲି, ଆଉ ସେଇଠି ମୁଁ ନନ୍ଦକୁ ଦେଖିଲି, ଆଉ ଜାଣିଲି ଯେ ନନ୍ଦୁର ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ତା ପରଠୁ ତାର ସ୍ମୃତି ଶକ୍ତି ଚାଲିଯାଇଛି, ତାର କିଛି ବି ମନେ ନାହିଁ, ଆଉ ସେ କାହାକୁ ବି ଚିହ୍ନି ପାରୁନି। ମୁଁ ତାକୁ ବୁଝେଇ ସୁଝେଇ ମୋ ସାଙ୍ଗରେ ଏଠିକି ନେଇ ଆସିଛି। ଭାବୁଛି ଆମ ସାଙ୍ଗରେ କିଛି ଦିନ ରହିଲେ ତାର ସବୁ ମନେ ପଡ଼ିଯିବ।
ଭଲ କରିଛ ମା, ନନ୍ଦୁକୁ ନେଇ ଆସିଛ। ଏବେ ତାକୁ ତା ରୁମକୁ ନେଇଯାଅ, ଆଉ ତମେ ବି ଟିକେ ବିଶ୍ରାମ ନେଇଯାଅ। ସକାଳୁ ବାହାରେ ବୁଲୁଛ, ଆଉ ତା ଛଡ଼ା ବ୍ରତ ବି କରିଛ, ଥକି ପଡ଼ିଥିବ। ଯାଅ ଟିକେ ବିଶ୍ରାମ ନେଇଯାଅ।
ଗଡ଼ବଡ଼ ନିଶ୍ଚୟ ଅଛି, ନହେଲେ ଏ ନନ୍ଦୁ ହଠାତ୍ ଆସିଲା କେମିତି?
ଏ ଅସୁରୁଣୀ ନାଇଁ ପାଖକୁ କାହିଁକି ଆସିଛ? ଚାଲିଯାଅ ଏଠୁ, ଚାଲିଯାଅ, ନହେଲେ ନାଇଁ ତମକୁ ବି ଗିଳିଦବ ଯେମିତି ମତେ ଗିଳି ଦଉଛି। ଚାଲିଯାଅ, ଚାଲିଯାଅ।
ଏତେ ଅନ୍ଧାରରେ କୋଉଠି କିଛି ବାଟ ଦିଶୁନି। ରାତିରେ ଆଉ ଆଗକୁ ଯିବିନି। ଆଜି ରାତିଟା ଏଇଠି ରହିଯିବି, ସକାଳ ହେଲେ ପୁଣି ବାହାରି ଯିବି।
ଓହୋ, ଯାହା ହଉ ସବୁ ଠିକଠାକ ଅଛି। ଇଏ ତ ଜଳ ରାକ୍ଷସର ପ୍ରତିନିଧି। ତାମାନେ କ'ଣ ସାବିତ୍ରୀ ଆସିବା କଥା ଜଳ ରାକ୍ଷସ ପାଖରେ ପହଞ୍ଚିଗଲାଣି? ଯଦି ସେଇଆ ହୋଇଥାଏ ତାହେଲେ ତ ସାବିତ୍ରୀ ଜୀବନରେ ବହୁତ ବିପଦ।
ହସ୍ପିଟାଲରେ ଜଣେ ପୁରୁଣା ଷ୍ଟାଫ୍ ମୋର ଦେଖାହେଲେ, ସେଇ ମୋତେ କହିଲେ ନନ୍ଦକୁ ଆଉ ଗୋଟେ ହସ୍ପିଟାଲରେ ଦେଖିଛନ୍ତି ବୋଲି।
କ'ଣ କରୁଥିଲ ଏତେ ସମୟ? ମୁଁ ତମ ବାଟ ଚାହିଁ ଚାହିଁ ପୁରା ବ୍ୟସ୍ତ ହେଇପଡ଼ିଲିଣି।
ଏଇ, ଏବେ କୋଉ ଏମିତି ପାହାଡ଼ଟା ଗଳି ପଡ଼ିଲା ଯେ ତୁ ଏତେ ଜୋରେ ଚିଲଉଛୁ?
ପାହାଡ଼ ଗଳିବାଠୁ କିଛି କମ୍ ଆଶ୍ଚର୍ଯ୍ୟ ହେଇନି। ସେ ଗୁଞ୍ଜନ ଯାଇକି ନନ୍ଦୁକୁ କୋଉଠୁ ଖୋଜି ଆଣିଲାଣି। ଆମ ପାଇଁ ଆଉ ଗୋଟେ ଶତ୍ରୁ ଆସିଗଲା।
ନନ୍ଦୁ ପଥରରୁ ବାହାରିଲା କେମିତି?
ମୁଁ ବି ତ ସେଇଆ କହୁଛି, ସେ ବାହାରକୁ ଆସିଲା କେମିତି ଆଉ ସେ ଗୁଞ୍ଜନ ମିଛ ଗପ ଗପୁଛି କେମିତି? ପୁଣି କ'ଣ କହୁଛି ଜାଣିଛ? ସେ ନନ୍ଦୁ କୁଆଡ଼େ ଗୋଟେ ହସ୍ପିଟାଲରେ ଥିଲା ଆଉ ଆକ୍ସିଡେଣ୍ଟରେ ତା ସ୍ମରଣ ଶକ୍ତି ହଜିଯାଇଛି। ଆମ ଆଗରେ ପୁଣି ସେ ମନଗଢ଼ା ଗପ ଗପୁଛି। ମତେ ତ ଲାଗୁଛି ୟା ଭିତରେ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି, ନହେଲେ ସେ ଗୁଞ୍ଜନ ଜାଣିଲା କେମିତି ନନ୍ଦୁ କୋଉଠି ଅଛି?
ବାବାଙ୍କର ଏତେ ବଡ଼ ଶକ୍ତିକୁ ଭେଦ କରି ଗୁଞ୍ଜନ ନନ୍ଦୁକୁ ପଥରରୁ ବାହାର କଲା କେମିତି? ମତେ।
ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ଆଉ ସେ ପୁଣି କ'ଣ କହୁଛି ନା ନନ୍ଦୁର କିଛି ମନେ ନାହିଁ।
ନା, ମୁଁ କାହିଁ ସେମିତି ଭାବି ପାରୁନି। ନନ୍ଦୁ ନିଶ୍ଚୟ ସ୍ମରଣ ଶକ୍ତି ଚାଲି ଯାଇଥିବାର ଅଭିନୟ କରୁଛି।
ମତେ ଏମିତି ନିଦ ଲାଗିଲା କେମିତି? ହେ ଭଗବାନ, ସବୁ ତମରି ଦୟା, ଆମର କିଛି ବି ହେଇନି। ସେ ଲୋକମାନେ ମତେ ଡରେଇ ଦେଇଥିଲେ, କାହିଁ ରାତିରେ ତ କେହି ବି ଆସିଲେନି। ମୋ ଉପରେ ଆଉ କିଛି ବି ବିପଦ ନାହିଁ।
କିଏ? କିଏ ସେଠି? କିଏ ସେଠି?
ଏ ନଈ କେମିତି ପାରି ହେବି? କ'ଣ ଉପାୟ ଅଛି?
ଏ କଣ କଲ ତମେ? ଏ ଅଭିଶପ୍ତ ଭେଳାକୁ ଛୁଇଁଦେଲ। ଏବେ ପ୍ରଳୟ ଆସିବାଟା ନିଶ୍ଚିନ୍ତ। କେହି ଏଠି ବଞ୍ଚି ରହିପାରିବେନି, କେହି ନୁହଁ।
ଆ ଆ ଆ ଆ ଆ ଆ ଆ ଏ ଭାଇ, ତମେ କିଏ? ଏ ଭାଇ, ମତେ କାହିଁ ନଉଛ? ଏ ଭାଇ, ମୁଁ ତମର କଣ କରିଛି? ଆରେ ଭାଇ, ମୁଁ ହଉଛି ଗୋଟେ ଜୋକର ନକ, ବଇଁଶୀ ବଜେଇ ଲୋକଙ୍କୁ ତାମସା ଦେଖାଏ। ଓ ଭାଇ, ଏ ଭାଇ, ମତେ ନେଇ କଣ କରିବ? ଆ ଆ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ରେ ଭାଇ। ଆ ଇଏ ତ ଜଳ ରାକ୍ଷସର ପ୍ରତିନିଧି, ମତେ କାହିଁ ନଉଥିଲା? ମୁଁ ମଲିଲୋ ବାବା, ଇଲୋ ବାବା ଲୋ।
ମୁଁ ତ ଏ ଭେଳା ତିଆରି କରୁଛି ନଦୀ ପାର ହବା ପାଇଁ, ମୋ ସ୍ୱାମୀଙ୍କ ପ୍ରାଣ ଫେରେଇ ଆଣିବା ପାଇଁ।
ତମେ ଜାଣିନା ଭଉଣୀ, ଏ ଭେଳା ହଉଛି ସବୁ ବିପତ୍ତିର ମୂଳ। ଏଇଟା ହଉଛି ଜଳ ରାକ୍ଷସର। ଯେବେଠୁ ଆମ ରାଜା ଏ ଭେଳାକୁ ଭାଙ୍ଗିଦେଲେ, ସେବେଠୁ ଏ ଜଳ ରାକ୍ଷସ ଘୋଷଣା କଲେ ଯେ କେହି ବି ଏ ନଈରେ ଭେଳା କି ନା ନେଇକି ଯାଇପାରିବେ ନାହିଁ। ଯିଏ ତା କରିବାକୁ ଚେଷ୍ଟା କରିବ ତାର ରକ୍ତ ଏ ନଦୀରେ ବହିବ।
ଖାଲି ସେତିକି ନୁହେଁ, ସବୁ ପୁନେଇରେ ଆମ ଗାଁର ଗୋଟେ ଗୋଟେ ଲୋକଙ୍କୁ ନଈରେ ବୁଡ଼େଇକି ମାରେ।
ଆଉ ସମସ୍ତେ ଜାଣିଛନ୍ତି ଏ ନଈଟା ଅସୁରୁଣୀ ନଈ।
ତମେ ଅସୁରୁଣୀ ପାଟି ଭିତରକୁ ଆସି ଯାଇଛ ବୋଲି ଜାଣ।
ତମେ ଖାଲି ନଈ ପାରିବାକୁ ଆସିନ,
ତା ଭେଳାରେ ବି ହାତ ମାରି ଦେଇଛ।
କଣ ସେ ଏବେ କରିବ?
କଣ ଯେ ହବ?
ବାଟରେ ଆହୁରି ବଡ଼ ବଡ଼ ପ୍ରତିରୋଧ ଆଉ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ପ୍ରଥମେ ଅଗ୍ନି ଦାନବ, ତାପରେ ବାୟୁ ଦାନବ, ଆକାଶ ଦାନବ, ପୃଥ୍ୱୀ ଦାନବ, ଆଉ ତମେ ଯେତେବେଳେ ନଦୀ ପାର ହେବାକୁ ଯିବ ସେତେବେଳେ ଆସିବ ସବୁଠୁ ଭୟଙ୍କର ଜଳ ଦାନବ। ତା ସହିତ ଲଢ଼େଇ କରି ନଦୀ ପାର କରିବା ଖୁବ୍ କଷ୍ଟକର, ଏକ ପ୍ରକାର ଅସମ୍ଭବ ଭଳି କଥା।
ଶୀଘ୍ର ଯାଇ ସାବିତ୍ରୀକୁ ମତେ ସାବଧାନ କରିଦେବାକୁ ପଡ଼ିବ, ନହେଲେ ଜଳ ରାକ୍ଷସ ଲୋକ ଯଦି କିଛି କ୍ଷତି କରିଦିଅନ୍ତି।
ଏବେ ଆଉ କଣ ଆଉ ଦେଖୁଛ?
ଏ ଭେଳାକୁ ଛାଡ଼ ଆଉ ଏଠୁ ଚାଲିଯାଅ। କାହିଁକି ଏଠିକି ମରିବାକୁ ଆସିଛ?
ଏବେ ବି ସମୟ ଅଛି, ତମେ ଏଠୁ ଚାଲିଯାଅ,
ନହେଲେ ତମ ଉପର ରାଗ ଜଳ ରାକ୍ଷସ ଆମ ଉପରେ ସାରିବ।
ଆଉ ଏଠିକା ଆଖପାଖ ଗାଁର ସବୁ ଲୋକ ତା କ୍ରୋଧରେ ଧ୍ୱଂସ ପାଇଯିବେ। ଯାଅ ଏଠୁ, ଚାଲିଯାଅ ଏଠୁ।
ନାଇଁ ନାଇଁ, ମୁଁ ଫେରି ଯାଇପାରିବିନି।
କଥା ମାନ, ଚାଲିଯାଅ।
ତମେ ବୁଝିପାରୁନ ଭାଇ, ଏ ନଈ ପାରି ହେବା ମୋ ପାଇଁ କେତେ ଜରୁରୀ। ମୁଁ ନିଶ୍ଚୟ ପାର ହେବି।
ଜଳ ରାକ୍ଷସ ଲୋକ ମୋ ପଛରେ ଆସୁନାହାନ୍ତି ତ?
ଚାଲିଯାଅ, ଶେଷ ଥର ପାଇଁ କହୁଛି, ଏଠୁ ଚାଲିଯାଅ, ନହେଲେ ମହାବିପତ୍ତି ଚାଲି ଆସିବ।
ନା, ମୁଁ ମୋ ଶେଷ କଥା କହୁଛି। ମୁଁ ପଛେ ମରିଯିବି, କିନ୍ତୁ ନଈ ସେପଟକୁ ମୁଁ ନିଶ୍ଚୟ ଯିବି।
ଯାଅ ଏଠୁ, ନହେଲେ ଆମେ ଜୋର କରି ତମକୁ ଏଠୁ ବିଦା କରିଦେବୁ। ଯାହା କହୁଛି, ଚାଲିଯାଅ ଏଠୁ।
କୌଣସି ପ୍ରକାରରେ ବି ମୁଁ ଏଠୁ ଯିବିନି।
ଯାହା ଜଣା ପଡୁଛି ଇଏ ଭଲରେ ଏଠୁ ଯିବନି, ଆକୁ ଧକ୍କା ମାରି ବିଦା କରିବାକୁ ପଡିବ। ଯାଅ ଏଠୁ, ଯାଅ ଏଠୁ, ଯାଅ ଏଠୁ, ଯାଅ ଏଠୁ, ଯାଅ ଏଠୁ, ଯାଅ ଏଠୁ, ଯାଅ ଏଠୁ।
ଭୁଲ ହେଇଗଲା ଆଜ୍ଞା, କିଛି ଖରାପ ଭାବିବେନି। ମୁଁ ଟିକେ ତରତରରେ ଅଛି ତ ଆପଣଙ୍କୁ ଦେଖିପାରିଲିନି।
ତୁ କଣ ରେ ବାପା, ବରଂ ମୁଁ ତରତର ହଉଛି କହ। କଣ କରିବି ରେ ବାପା, ମତେ ଖବର ମିଳିଲା ନଈ କୂଳରେ ଗୋଟେ ପାଗିଳି ସ୍ତ୍ରୀ ଲୋକ ଆସି ଜଳ ରାକ୍ଷସର ବେଳା ସଜାଡୁଛି, କାହାରି କଥା ମାନୁନି। ସେ ପିଲା ଲୋକ ଜାଣିନାହିଁ ସେଇ ଭେଳା ପାଇଁ ଜଳ ରାକ୍ଷସ ଆମ ଗାଁର କେତେ ଲୋକଙ୍କ ପ୍ରାଣ ନେଇଗଲାଣି ତା ଠିକ ନାହିଁ। ଥାଉ ଥାଉ ଆମ ଜୀବନ ନର୍କରେ ପଡ଼ିଲାଣି ରେ ବାପା।
ଇଏ ସାବିତ୍ରୀ କଥା କହୁନି ତ?
କେହି ମୋ ସାଙ୍ଗେ ଲାଗନି କହୁଛି। ମତେ ଏଠୁ ଚାଲିଯିବାକୁ ବାଧ୍ୟ କଲେ ମୁଁ ବି କାହାକୁ ଛାଡ଼ିବିନି। ଯାଅ।
ବାବା, ବାବା,
ତମେ ତମ କାମ ନ କରି ବାରମ୍ବାର ଏଠିକି ଆସି ମୋ ସାଧନା ଭଙ୍ଗ କରୁଛ କାହିଁକି? ସେମିତି ହେଲେ ମୁଁ ମୋ ଶକ୍ତି ଫେରି ପାଇବି କେମିତି?
କ୍ଷମା କରିବେ ବାବା, ସେମିତି କିଛି ଘଟିଛି ବୋଲି ମୁଁ ତମ ପାଖକୁ ଆସିଛି।
ପୁଣି କଣ ହେଇଛି?
ବାବା, ନନ୍ଦୁ ଘରକୁ ଫେରି ଆସିଛି। କେମିତି ସେ ପଥର ଭାଙ୍ଗି ବାହାରିଲା ମୁଁ କିଛି ବୁଝିପାରୁନି।
କେମିତି ସେ କଥା ସମ୍ଭବ ହେଲା ସେଇ କଥା କେବଳ ମୁଁ ମୋ ଶକ୍ତି ଫେରି ପାଇବା ପରେ ହିଁ ଜାଣିପାରିବି। କିନ୍ତୁ ଯାହା ହେଲା କିଛି ଭଲ ହେଲାନି। ତା ଉପରେ ନଜର ରଖ।
ସେ ରାଣୀ ମା କହୁଛି ନନ୍ଦୁର ସ୍ମରଣ ଶକ୍ତି ଚାଲି ଯାଇଛି ବୋଲି।
ନା ନା ନା, ତାହା କେବେ ହେଇପାରିବନି।
ମିଛ, ପୁରାପୁରି ମିଛ। କିନ୍ତୁ ସିଏ ସେ ପଥର ଭିତରୁ କେମିତି ବାହାରିଲା, ସେ ରହସ୍ୟ ବୁଝିବାକୁ ଚେଷ୍ଟା କର। ଯାଅ, ଆଉ ସମୟ ନଷ୍ଟ କରନି, ଯାଅ।